ହ୍ୟାଲୋ ଆଉ ନମସ୍କାର ସମସ୍ତଙ୍କେ ମୋର୍, ଆଉ ମୁଁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସକେ। ଆଜି ଆମେମାନେ ଆସିଛୁଁ ପାର୍କକେ ବୁଲି। ଯେନ୍ତା ମୁଇଁ ମୋର୍ ଲାଷ୍ଟ ଭିଡ଼ିଓରେ କହିଥିଲି ପାର୍କ ଯିବାର ଅଛି ଏବେ ବୋଲିକିନା, ତ ରେଡ଼ି ଫେଡ଼ି ହେଇକିନା ସମସ୍ତେ ପାର୍କ ପଲେଇ ଆସିଲୁ। ଆଉ ଏବେ ପାର୍କ ଭିତରର ସବୁ ଜିନିଷ୍ ଯାହା ଯାହା କଲୁ ଆମେ କି ଯାହା ଅଛି ମୁଇଁ ସବୁ ସୁଟ୍ କରିକିନା ଆପଣମାନକେ ଦେଖାବି। ଆଉ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କ ଏ, ଆଉ ଗଛ ସବୁ ଭର୍ତ୍ତି ହେଇଛେ। ଏଣ୍ଟ୍ରାନ୍ସର ଏଇଟା ଏଣ୍ଟ୍ରି କରୁ କରୁ ହିଁ ସାଇଡ଼୍ରେ ଏଇଟା ଲଗା ହେଇଛେ, ଦୁଇ ସାଇଡ଼୍ରେ ଫୁଲ ଗଛ ମାନେ ଲଗା ହେଇଛେ ସାନ ସାନଟା, ବହୁତ ସୁନ୍ଦର ଦିଶୁଛେ। ମାନେ ପଶୁ ପଶୁ ଏକା ଦିଲ ଖୁଶ ହେଇଗଲା। ମଝିରେ ଲକଡାଉନର ଲାଗି ବନ୍ଦ ଥିଲା ପାର୍କ, ତ ସେ ଭିତରେ ବହୁତ ସୁନ୍ଦର କରିଦେଇଛନ୍। ଆଉ ୱିଣ୍ଟର ଟାଇମ୍ରେ ଯେନ୍ ଫୁଲ ମାନେ ଫୁଟସି ସେ ଗଛ ମାନେ ଲଗା ହେଇଛେ। ନର୍ମାଲ ବାକି ଟାଇମ୍ରେ ଗୁଲାପ ଲାଗିଥିସି ଇନେ। ଆଉ ଆପଣ ଦେଖନ୍, ଷ୍ଟାର୍ଟିଂରେ ହିଁ ଗଣେଶ ମୂର୍ତ୍ତି ଗୋଟେ କେଡ଼େ ବଡ଼ଟା ଅଛି। ଭିତରକେ ପଶୁ ପଶୁ ଏକା ଏତେ ସୁନ୍ଦର ଫିଲ୍ ହେବା ନା। ଆଉ ଭଗବାନର ମୂର୍ତ୍ତି ବହୁତ ସାରା ଅଛି ଇନେ, ତାର ସାଙ୍ଗେ ଅଲଗା ଅଲଗା ଟାଇପ୍ର ମୂର୍ତ୍ତି ମାନେ ବି ବନା ହେଇଛେ। ଆଉ ଏଇଟା ସାଇଡ଼୍ରେ ଗେଣ୍ଡୁ ଚାଷ କରାହେଇଛେ ବହୁତ ବଡ଼ ଏରିଆରେ। ଆଉ ଦେଖନ୍ କେତେ ସୁନ୍ଦର ଆମର କଳାହାଣ୍ଡିର କଲଚର୍କେ ନେଇକିନା କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାହେଇଛି। ଆଉ ସବୁ ମୂର୍ତ୍ତିର ପଛଆଡ଼େ କିଛି ନା କିଛି ରିଜନ୍ ଥିବା, ମାନେ କିଛି ଗୋଟେ ଆପଣକେ ଜାନବାକେ ମିଲବା ସବୁ ମୂର୍ତ୍ତିର ପଛଆଡ଼େ। ତ ଏବେ କାଣା କି କୋରୋନା ଟାଇମ୍ରେ ତ ମୂର୍ତ୍ତି ମାନକେ ବି ମାସ୍କ ପିନ୍ଧେଇ ଦେଇଛନ୍, ଦେଖିକିନା ଖୁବ୍ ମଜା ଲାଗଲା। ମୂର୍ତ୍ତି ମାନେ ବି ମାସ୍କ ପିନ୍ଧଛନ୍ ଏଥର, ଗୋଟେ ଗୋଟେର କାଢ଼ି ଦେଇଛନ୍ କିଏ କିଏ, ନହେଲେ ଅଧିକାଂଶ ମୂର୍ତ୍ତି ମାନକେ ମାସ୍କ ପିନ୍ଧା ହେଇଛେ। ଆଉ ମୁଇଁ ଟ୍ରାଏ କଲି ବହୁତ ଭଲ୍ ଭଲ୍ ୱେରେ ସର୍ଟ ନେବା ଲାଗି, କିନ୍ତୁ କାଁଜେ କି ମୁଇଁ ପ୍ରୋ ନେଇସି, ଏବେ ବି ଷ୍ଟାର୍ଟ କରିଛେ ସୁଟ୍ କରବାଟା। ଆଉ ଯିଏ ମୋର୍ ଜାଗାରେ ବି ମୋର୍ ଭାଇ କି ମୋର୍ ହଜବେଣ୍ଡ ବି ଯଦି ସୁଟ୍ କରିଛନ୍, ସେମାନେ ବି ଟ୍ରାଏ କଲେ ଭଲସେ ନେବାର୍ ଲାଗି, କିନ୍ତୁ କାଣା ହେସି ନା ଖାଲି ମୋବାଇଲରେ ସୁଟ୍ ହଉଛେ, ଅଲଗା କିଛି ଇକ୍ୱିପମେଣ୍ଟସ୍ ଏକ୍ସଟ୍ରା ନେଇ ନା, ତ ଟିକେ ହଲିଛେ ବି ମୋବାଇଲ, ତ ପୁରା କ୍ଲିୟରରେ ନେଇ ଆସେ। ଆଉ ଏଇଟା ଗୋଟେ ଦେଖନ୍ ଏତେ ସୁନ୍ଦର କରିଛନ୍ ଏଇଟା ନା, ଆଗରୁ ଏନ୍ତା ନେଇଥି, ଏବେ ବି କରାହେଇଛି, ଏତେ ସୁନ୍ଦର ଲାଗୁଛେ। ଆପଣ ଦେଖନ୍, ଦେଖିକିନା ଜାଣିପାରିବେ। ଆଉ ଯିଏ ବି ମୋର୍ ଭିଅର୍ ଅଛନ୍ ଯେନ୍ମାନେ କଳାହାଣ୍ଡିର, ସେମାନେ ତ ସମସ୍ତେ ଦେଖି ହିଁ ଥିବେ, ତାଙ୍କ ଲାଗି କିଛି ନୂଆ ନେଇସେ। ହଁ, କିନ୍ତୁ ଯିଏ ଏବେ ନେଇ ଯିବାର୍ ତା କଳାହାଣ୍ଡିର ଲୋକ୍ ହେଇକିନା ବି ଏବେ ରିସେଣ୍ଟଲି ଭିଜିଟ୍ ନେଇ କରବାର୍ ପାର୍କକେ, ସେମାନେ ଗୋଟେ ଥର ନିହାତି ଯାଅ, କାଁଜେ କି ପାର୍କର ହୁଲିଆ ଚେଞ୍ଜ କରିଦେଇଛନ୍, ବହୁତ କିଛି ନୂଆ ନୂଆ ଜିନିଷ୍ କରାହେଇଛେ। ଦେଖନ୍ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଫଟୋ ଉଠାବାର୍ ଲାଗି ତ ବେଷ୍ଟ ଜାଗା ଏ। ସନ୍ଧ୍ୟା ଟାଇମ୍ ହେଇଥିଲା ନା, ତ ଆମେ ଭଲସେ ବେଶୀ ନାଇଁ ଉଠେଇ ପାରି ଫଟୋ ଭିଡ଼ିଓ ବନାବାର୍ ନେ ଏକା ବେଶୀ ଟାଇମ୍ ଗଲା ମୋର୍, ଫଟୋ କିଛି ମୁଇଁ ଏକ୍ସଟ୍ରା ଉଠେଇ ନାଇଁ ପାରିଲି। କିନ୍ତୁ ପୁରା ଯେନ୍ କହିବେ ନାଇଁ କି ଯେତେ ଟେନସନ୍ ଥାଉ ଆପଣଙ୍କର, ଯେତେ ମନ ଖରାପ ଥାଉ, ଇନକେ ଆସିଲେ ବେଲେ ପୁରା ଦିଲ ଖୁସ୍ ହେବାଟା ପକ୍କା ଏ। ଦେଖନ୍ ସାଇ ମୂର୍ତ୍ତି ଗୋଟେ କେଡ଼େ ସୁନ୍ଦରଟା ଏଇନେ ଅଛି। ଆଉ ଭାଗିରଥୀ ପାର୍କରେ ତ ଏଣ୍ଟ୍ରି କରୁ କରୁ ବଡ଼ ସାଇ ମନ୍ଦିର ଗୋଟେ ଅଛି, ଜାଣିଥିବେ କିଏ କିଏ। ଆଉ ଟିକେ ଭିତରକେ ଏଇଟା ଏଣ୍ଟ୍ରି କଲା ପରେ ଶିବ ମୂର୍ତ୍ତି ଗୋଟେ ଦେଖନ୍ ବହୁତ ବଡ଼ଟା ପଛଆଡ଼େ ଅଛି। ଆଉ ଏଇଟା ଟିକେ ଗୋଟେ ସାଇଡ଼୍ ମାନେ ଅଲଗା ଅଲଗା ରାସ୍ତା ମାନେ ଅଛି, ଅଲଗା ଅଲଗା ରାସ୍ତାରେ ଗଲେ ଅଲଗା ଅଲଗା ଜିନିଷ ଆପଣକେ ଦେଖବାକେ ମିଲବା, ବହୁତ ବଡ଼ ଏରିଆ ତ। ଏଇଟା ଏଇନେ ଫୁଲ ଲଗା ହେଇଛି ଗୋଟେ ପ୍ରକାର ରେଡ୍ କଲର୍ର ଫୁଲ। ଆଉ ଏଇନେ ଗୋଟେ ବହୁତ ବଡ଼ ଡାଇନୋସର ଗୋଟେ କରାହେଇଛି। ଏନ୍ତା ବହୁତ ପ୍ରକାର ଜିନିଷ ଅଛି ଦେଖବାର୍ ଲାଗି, ଛୁଆମାନଙ୍କର ଲାଗି ତ the best ଜାଗା ଏ। ସାଙ୍ଗେ ବଡ଼ ମାନେ ବି ଯଦି ଯିବେ ବେଲେ ବୋର୍ ତ ବିଲକୁଲ ନାଇଁ ହୁଅନ୍। ଆଉ ଏଇଟା ଆମର୍ ଛୁଆ ଗଲା ଡାଇନୋସର ପାଖକେ, ଟିକେ ଯିବି ଦେଖିବି ଟିକେ ପାଖକୁ କହିଲା, ତ ମୁଇଁ ଟିକେ ଉଠେଇ ଦେସି ତାରଟା ଭାବଲି। ଆଉ ଛୁଆମାନେ କେତେ ଖୁସି ହେସନ୍ ନା, ଏନ୍ତା ଜିନିଷ୍ ମାନେ କେନେ ସେମାନକେ ସବୁବେଲେ ଦେଖବାକେ ମିଲସି, ଆନିମଲ୍ସର ସବୁ ମୂର୍ତ୍ତି ମାନେ ଥିବାଟା, ତ ବହୁତ ଖୁସି ହେଇଯାଏସନ୍ ଛୁଆମାନେ। ଆଉ ସବେ ଯାଇଥିଲୁ ତ ଆର୍ ବେଶୀ ଭଲ୍ ଲାଗଲା। ଏକଲା କିଏ ଗଲେ ଏତେ ମଜା ନାଇଁ ଆସେ, ଫ୍ୟାମିଲି ସାଙ୍ଗେ ଗଲେ ଏକା ମଜା ଅଛି ଏନ୍ତା ସବୁ ଜିନିଷ୍ର।
ପାଣି ଦିଆ ଚାଲିଛି ଏବେ, ସନ୍ଧ୍ୟା ଟାଇମ୍ରେ ପାଣି ଦିଆ ହଉଛି। ବୋଟଲ ମାନକେ କେତେ ସୁନ୍ଦର ଡିଜାଇନ ଦିଆ ହେଇଛେ। ଗୋଟେ ମିନିଟ୍, ମୁଇଁ ଦେଖଉଛି ଅଲଗା ଅଲଗା କଲର। ଏଇଟା ବ୍ଲାକ୍, ହ୍ୱାଇଟ୍, ୟେଲୋ, ରେଡ୍, ଏଟା ସବୁ ବୋତଲରେ କରାହେଇଛେ। ତ ତମେ କାଲି କାନ ଫୁଡେ ହେଲା ଟିକେ ଦେଖେଇ ଦିଅ ତ। ସୁନ୍ଦର ଦୁଶୁଛ କାଁ ଏବେ? ଝିଅ ପିଲା ପରା ଦୁଶୁଛ ନେ? ହଁ, ମୋ ଧନ। ନାଇଁ ନା ରେ, ଗନ୍ଦା ପାନି।
ଛୋଟ ଛୋଟ କଟେଜ ଟାଇପର ବି ମଝି ମଝି ବନା ହେଇଛେ ଯେ ଯେନ୍ତା କି ବର୍ଷା ହେଲା ସଡ଼ନ ଧରିନିଅ କି ବେଶୀ ଖରା ହେଲା କି ଆପଣ ପିକନିକ୍ ଲାଗି କିଛି ଏନ୍ତା ଧରିକିନା ଯାଇଛନ୍ ବେଲେ ବସିକିନା ସେ ଜାଗାରେ ଆପଣ ଏନ୍ଜୟ କରିପାରିବେ। ଆର୍ ଏଇଟା ଦେଖନ୍, ଏଟାକେ କାଣା କୁହାଯିବା, କେନ୍ ଟାଇପ୍ର ମୂର୍ତ୍ତି ମୁଇଁ ତ ନେଇ କହିପାରି, କିନ୍ତୁ ଗୀତାରେ ଯେନ୍ ଥିସି କଭର ପେଜ୍ର ଫଟୋ। ଦେଖନ୍ ଟିକେ କେତେ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ଜାଗାରେ, ପୁରା ମଝି ଜାଗାରେ କରାହେଇଛେ, ତ ଆହୁରି ସୁନ୍ଦର ଦିଶୁଛେ ଏଇଟା। ଏଟା ଗୋଟେ ଟେରାକୋଟା କାମ, ଟେରାକୋଟାର କିଛିଟା ବନା ହେଇଛେ, ହାତୀ ମାନେ ଛୋଟ ଛୋଟଟା, ତ ମତେ ବହୁତ ଭଲ ଲାଗଲା।
କଫି ଗୋଟେ ଜାଗାରେ ମିଳେ ପରା।
ହଁ, ଭିତରେ ମିଳେ। ତ ମ୍ୟାଡ଼ାମଙ୍କର ମୋବାଇଲରେ ସରିଯାଇଛି ବ୍ୟାଟେରୀ, ସେଥିପାଇଁ ତାଙ୍କ ମୁଡ୍ ବହୁତ ଅଫ୍।
ସେଥିପାଇଁ ସାର୍ କରିବେ ଏବେ ଭିଡ଼ିଓ। ତ ଯିଏ ବି ଯେବେ ବି କଳାହାଣ୍ଡି କି ଭବାନୀପାଟଣା ଆସିବ, ଭାଗିରଥୀ ପାର୍କକେ ସିଓର ଆସିବ, କାହିଁକି ବହୁତ ସୁନ୍ଦର ପାର୍କ। ମୁଁ ଭୁବନେଶ୍ୱରରେ ବି ରହୁଥିଲି, ଭୁବନେଶ୍ୱର ପାର୍କ ସବୁ ଦେଖିଛେ, କିନ୍ତୁ ଏତେ ସବୁ ଡିଜାଇନ, ଏତେ ଭେରିଏସନ୍, ଏତେ ସବୁ ଜିନିଷ ଆପଣକେ ଦେଖବାକେ ନେଇ ମିଲେ, ଯେନ୍ଟାକି ଆପଣକେ ଇନେ ଦେଖବାକେ ମିଲବା, ଯେନ୍ଟାକି ମୁଁ ଭୁବନେଶ୍ୱରରେ ଏତେ ବର୍ଷ ଥାଇକିନା ବି ନେଇ ଦେଖିପାରି। ତାରନୁ ବି ବହୁତ ସୁନ୍ଦର, ଫାର୍ ବେଟର ଲେଭେଲର ପାର୍କ ହେ। ଆପଣ ନିହାତି ଆସିକିନା ଗୋଟେ ଥର ସିଓର ଦେଖିବେ।
ଏଟା ଗୋଟେ ଦେଖନ୍, ବୋତଲ ମାନକେ ଉଲ୍ଟା କରି କରି କେତେ ସୁନ୍ଦର କଲର କରି କରି ଏଟା ଲଗା ହେଇଛି, ଯେନ୍ତା କି ଫୁଲ ଗଛ ଲଗାଲା ପୁରା ଦିଶୁଛି। ଆଉ ଗୋଟେ ବହୁତ ବଡ଼ ଫାଉଣ୍ଟେନ୍ ଅଛି, ମଝିରେ ଶିବ ଭଗବାନ ଅଛନ୍। ଆଉ ଏଇଟା ଗୋଟେ ସେଣ୍ଟର ଜାଗାରେ ହେଇଛି ଏଇଟା। ତ ଏ ଏରିଆଟାରେ ଇ ପ୍ରକାରର ଅଛି, ମାନେ ଗୋଟେ ଗୋଟେ ଅଲଗା ଏରିଆରେ ଗୋଟେ ଗୋଟେ ଅଲଗା ପ୍ରକାର କରାହେଇଛି। ଏଇଟା ବୋତଲ ମାନକେ, ୱେଷ୍ଟ ବୋତଲ ମାନକେ ସବୁ ଏନ୍ତା ସଜା ହେଇଛି। ଆହୁରି ବି ସୁଟ୍ କରିଥିଲି ଯେ ମୋର୍ ମୋବାଇଲର ବ୍ୟାଟେରୀ ପୁରା ଡାଉନ୍ ହେଇଗଲା, ତ କେତେଟା ସେଭ୍ ବି ନାଇଁ ହେଲା ଠିକ୍ ସେ। ତ ମୋର୍ ହଜବେଣ୍ଡ ଏକା ବାକି ସବୁ ସୁଟ୍ କଲେ ଏଇଟା। ଆଉ ଇଟା ଦେଖନ୍ ଗୁଲାପ, ଗୁଲାପର ଟାଇମ୍ ନା, ଶୀତ ଦିନେ ବଢ଼ିଆ ଫୁଲ ଫୁଟସି। ତ କେନ୍ତା ଗୁଲାପ ଲଗା ହେଇଛେ, ହ୍ୱାଇଟ୍, ପିଙ୍କ, ରେଡ୍ ସବୁ କଲର୍ର। ଆଉ ଏଇ ଭିତରକେ ଆକ୍ଚୁଆଲି ଏଣ୍ଟ୍ରି କରବାଟା ମନା ଏ, ରେଲିଂ ଦିଆ ହେଇଛେ, କିନ୍ତୁ ନା ଚୋରା କାମ ଟିକେ ଟିକେ କରବାର ପଡ଼୍ସି ଗୋଟେ ଗୋଟେ ଥର ଟାଇମ୍ ଉପରେ। ତ ଆମେ ରେଲିଂକେ କ୍ରସ୍ କରିକିନା ଭିତରକେ ଯାଇକିନା ବି ଫଟୋ ଫଟୋ ଉଠାଲୁ ଟିକେ। ମୁଇଁ ତ ଫୁଲ ଗୋଟେ ବି ତୁଲି ପକାଲି, ମୋର୍ ମା'କେ ଦେଲି ମୁଇଁ ତୁଲିକିନା। କିଏ ନାଇଁ ଦେଖୁଥି, କିଏ ଦେଖୁଥିଲେ ଗାଲି ଦେଇଥିତେ, ଖରାପ ଜିନିଷ ଏ, କିଏ ବି ନାଇଁ କରବ, ମୁଇଁ ସିନା କରିଦେଲି ଭୁଲ ଗୁଟେ। ଆଉ ଏଇଟା ଦେଖନ୍, ସମସ୍ତେ ଯାଇକିନା ଫଟୋ ଉଠଉଛନ୍। ଭିଡ଼ିଓ ବନାବାର ଚକ୍କରରେ ନା ମୁଇଁ କିଛି ଭଲ୍ ଫଟୋ ନାଇଁ ଉଠେଇ ପାରିଲି, ମୋତେ ଅଫସୋସ ରହିଗଲା। କିନ୍ତୁ ଆଉ ଥରେ ତ ମୁଇଁ ନିଶ୍ଚୟ ଯିବି, ଫଟୋ ଫଟୋ କିଛି ଗୋଟେ ଉଠାବି। ବଢ଼ିଆ ଜାଗା ହେଇଛେ, ଫଟୋ ଉଠାବାର ଲାଗି ତ ବହୁତ ସୁନ୍ଦର ଜାଗା ଏ।
ତ ମୋର୍ ପଛଆଡ଼େ ଦେଖନ୍, ଗୁଲାପର ପୁରା ଗାର୍ଡେନ ଅଛି, ବହୁତ ସାରା ହ୍ୱାଇଟ୍, ପିଙ୍କ, ରେଡ୍, ବହୁତ ଭେରାଇଟିର ଗୁଲାପ ଅଛି।
ଇନୁ ବାହାରିକିନା ଆମେ ଗଲୁ, ସେ ପାଖେ ଆଉ ଗୋଟେ ଥିଲା ଯେ ଛୁଆମାନଙ୍କର ଏରିଆ ସେଟା, ଦୋଲି ଫୋଲି ଦୁନିଆ ଜିନିଷ ଅଛି। ମତେ ଦୋଲି ବସବାକେ କହିଲେ ଯେ ଡର ଲାଗଲା ମତେ ଟିକେ, ଝୁଲାକେ ମୁଡ଼ ବୁଲାଲା। ଫିର୍ ଇନେ ବସଲି, ଇନେ ଟିକେ କମ୍ଫର୍ଟେବଲି ବସି ପାରିଲି। ଏଇଟା ଆକ୍ଚୁଆଲି ଛୁଆମାନଙ୍କର ସବୁ, ବଡ଼ ଲୋକକେ ଆଲାଉ ନାଇଁ ସେ। ବାକି ଗୋଟେ ଗୋଟେ ଥର କିଏ ନାଇଁ ଦେଖୁଥିଲା ବେଲେ ନା ତାଙ୍କର ଗାର୍ଡ଼ ମାନେ ବଡ଼ ଲୋକମାନେ ବି ଏନ୍ଜୟ କରି ପକାସନ୍। ଆଉ ଭଲ୍ ଲାଗ୍ସି ନା, ବଚପନର ଟାଇମ୍ ଫିର୍ ଥରେ ଆପଣକେ ମିଲବା ଯଦି ଏନ୍ଜୟ କରବାର୍ ଲାଗି, ତ କାଁ ଯେ ନାଇଁ କର୍ମା ହେନ୍ତା। ଆଉ ଇନେ ବି ଦେଖନ୍, ଗୋଟେ ଘୁରବାରଟା ଅଛି, ଛୁଆ ଦୁଇଟା ଘୁରୁଥିଲେ, ଆଉ ଗୋଟେ ଇଟା ଜଣେ ଆସିଥିଲେ ଯେ ସେ ଭିତରେ ଜଣଙ୍କର ଛୁଆ ଗୋଟେ ଯେମାନେ ଆସିଥିଲେ, ମୋର୍ ଭାଇ ସେମାନକେ ଏଇଟା କିନ୍ଦ୍ରେଇ ଦଉଛେ। ଛୁଆମାନଙ୍କର ଘୁରା ସରିଲା, ଏବେ ବଡ଼ ଲୋକମାନେ ବସିକିନା ଟିକେ କିନ୍ଦ୍ରି ପକାବେ ସେନେ। ସବକେ ମଜା ଲାଗ୍ସି ନା ଏନ୍ତାଟା, ଖାଲି ଛୁଆମାନକେ କେଁ, ବଡ଼ ଲୋକମାନେ ବି କିନ୍ଦ୍ରି ପକଉଛନ୍। ମୁଇଁ ବି ସେନେ ଚଢ଼ିଗଲି ଆଉ ଟିକେ କିନ୍ଦ୍ରି ପକାଲୁ ସବେ। ବେଶୀ ଜୋରେ କିନ୍ଦ୍ରି ଲାଗେ ଫେର୍ ମୁଡ଼ ବି ବୁଲାସି ନା ମତେ ଟିକେ କମ୍ଫର୍ଟେବଲ୍ ନାଇଁ ଲାଗେ ଏନ୍ତାଟା ମାନେ ଦୋଲି ଦୁଲା ମାନେ। ଫେର୍ ଆମର୍ ପାଲି ସରିଲା କି ଦୁଇ ବହେନ୍ ବି ଚଢ଼ି ପଡ଼ଲେ ସେନେ, ଦୁଇ ବହେନ୍ ବି ଟିକେ ସେନେ କିନ୍ଦ୍ରି ପକାଲେ। ଡରି ଯାଉଛନ୍ ଦୁଇଟା, ବାକି ମଜା ବି ଲାଗୁଛେ ଦୁଇ ଜଣକେ। ତ ବେଶୀ ମଜା ଲାଗଲା ଆମମାନକେ, ସବେ ବହୁତ ଏନ୍ଜୟ କଲୁ। ସବୁବେଲେ ଏନ୍ତା ଟାଇମ୍ ନାଇଁ ଥାଏ ନା, ସବୁ କାମ୍ ଧାମ୍, ସବେ ନିଜର ନିଜର ଲାଇଫ୍ରେ ବିଜି। ଗୋଟେ ଗୋଟେ ଟାଇମ୍ ଏନ୍ତା ଆଏସି ନା, ଫୁଲ୍ ଏନ୍ଜୟ କରିଦେବାର କଥା ସେଇ ଟାଇମ୍ରେ। କଲ୍ ହୋ ନା ହୋ ଯେନ୍ କହେସନ୍ ନି କେଁ, ଆଜି ଗୋଟେ ଦିନ ସବୁ ଏନ୍ଜୟ କରିଦିଅ, ଫେର୍ କାଲିରେ କାଣା ହଉଛି କିଏ ଜାଣିଛେ, ହେନ୍ତା ପରା କଥା। ଆଉ ଏଇଟା ଜୋଇଁ ଶଳା ବସିକିନା ତାଙ୍କର ଚଲେଇଲେ, ସେମାନେ ଟିକେ ବି ଏନ୍ଜୟ କରି ପକାଲେ, ସେମାନେ କାଁ ଯାଉ ବାକି ରହିବେ। ପ୍ଲେ ଏରିଆରୁ ବାହାରିକିନା ଆଉ ଗୋଟେ ସାଇଡ଼୍ରେ ଜାଗା ଗୋଟେ ଅଛେ, ସିଆଡ଼େ ଆମେ ଯାଉଛୁ। ମାନେ ସବୁ ଏନ୍ତା ଗୋଟେ ଗୋଟେ ପାର୍ଟ ହେଇକିନା ଗୋଟେ ଗୋଟେ ସାଇଡ଼୍ରେ ରାସ୍ତା ହେଇଛେ, ସେନ୍କେ ସେନ୍କେ ଯିବ ବୋଲେ ଅଲଗା ଅଲଗା ଟାଇପ୍ର ଦେଖବାକେ ମିଲବା। ଏଇଟା ଦେଖନ୍, କେଡ଼େ ସୁନ୍ଦର ଟାୟାର ମାନକେ ଫୁଲ ଗଛ ଲଗା ହେଇଛେ, ନିଜର ଘରେ ବି ଜଣେ ହେନ୍ତା କରି ଲଗେଇଲେ ବହୁତ ସୁନ୍ଦର ଦିଶବା। ଆଉ ଏଇଟା ଗୋଟେ ପାର୍ଟ କରାହେଇଛି ଯେନେ କି କଲଚରାଲ ଜିନିଷ ମାନେ ପୁରୁଣା ଜିନିଷ ମାନକେ ଆଉ ଥରେ ରିକ୍ରିଏଟ୍ କରିକିନା ତାକେ ମୂର୍ତ୍ତିର ଆକାର ଦେଇକିନା କରିଛନ୍। ତ ବହୁତ ସୁନ୍ଦର ଜାଗା ଗୋଟେ ଏଇଟା ଗୋଟେ ବି। ଦେଖନ୍ ଆପଣ, ଛୋଟ ଛୋଟ କୁଡ଼ିଆ ମାନେ ବନା ହେଇଛି। ସେ ଭିତରେ ଯେନ୍ତା ପୁରୁଣା ଆଗରୁ କଳାହାଣ୍ଡିର ଥିଲା, ଯେନ୍ତା ଲୋକ ରହୁଥିଲେ ଛୋଟିଆ ଛୋଟିଆ ଘରେ, ଯେନ୍ତା ସାମାନ ୟୁଜ୍ କରୁଥିଲେ, ହେନ୍ତା ପରା କରାହେଇଛି। ଫଟୋ ବି ଇନୁ ଉଠେଇ ପାରବେ। ବହୁତ ବଢ଼ିଆ ହେଇଛି ଫଟୋ ଉଠାବାକେ ବି। ଆଉ ଛୁଆମାନକେ ବି ମଜା ଲାଗ୍ବା ଦେଖବାକେ। ନୂଆ ନୂଆ ଜିନିଷ ମାନେ ଅଛି ଦୁଇ ଦୁଇ ସାଇଡ଼୍ରେ। ଠିକ୍ ସେ ମୁଇଁ ଉଠେଇ ନାଇଁ ପାରିଲି, ନହେଲେ ଆହୁରି ବଢ଼ିଆ ହେଇଥିତା। ହେନେ ଫଟୋ ଉଠେଇ ବସଲୁ ତ ଭିଡ଼ିଓ ନେଇ ହେଇପାରିଲା ଆଉ।
ଚାଲ ଚାଲ ଚାଲ, ବାର। ସେଟା କ'ଣଟା ଉପରେ?
ବାବୁ, ତମେ ଛାଡ଼ିଦେଲା ନା।
ଏଟା କାଇଁ ତିଆରି? ସିମେଣ୍ଟ ନା କାଠ? କାଠ କି? ନାଇଁ, ସିମେଣ୍ଟ।
ଆଈ କହିଲେ ମୁଁ ତମକୁ ଛାଡ଼ିଦେଲାନି, ତାକୁ ଧରିଲାନି।
ଇଆଡ଼େ ଇଆଡ଼େ।
କବାଟ ଖୋଲୁନି।
ନାଇଁ, କାରଣ ଚୋରି କର।
ତ ଆମେ ଯାଉଛୁ ଏବେ, ବାଇ କରିଦେ।
Bye bye.
କେନ୍ତା ଲାଗଲା? ତମେ ବୁଲି ଆଇଲ ଯେ କେନ୍ତା ଲାଗଲା?
ଭଲ ଲାଗଲା।
କେନ୍ କେନ୍ଟା ଶୁଣ ରେ, କେନ୍ କେନ୍ଟା ପାଖେ ଫଟୋ ଉଠେଇଛ?
ମୁଇଁ ସବୁ ଜାଗାରେ।
ସବୁ ଜାଗାରେ ଫଟୋ ଉଠେଇଲ କେ? ହୁଁ।
ନୁନି ମା, ଆଗେ ହେଟା ଟିକେ ଦେଖି ଦିଅ।
ହେଟା ଦେଖିଦେବି। ହଉ। ଦେଖନ୍, ଏଇଟା ତ ଆପଣ ଜାଣିପାରୁଥିବେ ଏଇଟା କାଣା ଏ। ସିଙ୍କ, ବେସିନ୍ ଆଉ ଟଏଲେଟ୍, ଟଏଲେଟ୍ର ସିଟ୍, ଇ ସବୁକେ କେନ୍ତା ୟୁଜ୍ କରାହେଇଛି ଏ ଜାଗାରେ ଦେଖନ୍। ଓ ମା।
ଦେଖିଦିଅ।
ତ ଏନ୍ତା ବହୁତ ସାରା ଜିନିଷ ଆପଣକେ ପାର୍କରେ ଦେଖବାର୍ ଲାଗି ମିଲବା। ଏଇଟା ଗୋଟେ ବୋଲିକରି ନେଇସି ଆଉ ମୁଇଁ ପୁରାଟା ଗୋଟେ ଦିନେ ଦେଖେଇ ନାଇଁ ପାରେ। ବାସ୍, ଇନୁ ଆପଣ ଆଇଡ଼ିଆ ଲଗେଇ ଦିଅନ୍ ଯେ କେତେ ପ୍ରକାର ଆଉ କେତେ ଭେରାଇଟିର ଜିନିଷ ସବୁ ଇନେ ଥିବା। ଆଉ ଗୋଟେ ଜଙ୍ଗଲକେ କରିକିନା, ମାନେ ଗୋଟେ ଜଙ୍ଗଲର ଭିତରେ ହିଁ ଏଟାକେ ବନା ହେଇଛେ। ତ ବହୁତ ସାରା ଗଛ ଅଛେ, ପ୍ଲାଣ୍ଟସ୍ ଅଛେ, ବହୁତ ପ୍ରକାରର ଅଛି ଇନେ ଦେଖବାର୍ ଲାଗି। ଆଉ ଏଇଟା ଗୋଟେ ଝଲକ ମୁଇଁ ଆପଣକେ ଦେଲି, ଯେନ୍ତା ଗୋଟେ ବୋଟଲର ଦେଖେଇଥିଲି ହେନ୍ତା ଏଇଟା ହେଲା ଟଏଲେଟ୍ ସିଟ୍ସ ଉପରେ ଗଛ ଲଗା ହେଇଛେ। ତ ସନ୍ଧ୍ୟା ହେଇଗଲା ନା ଏବେ, ଆଉ ବହୁତ ଟାଇମ୍ ଆମେ ନେଇ ରହୁ। ବହୁତ ବଡ଼ ଅଛି ଏରିଆ, ଆଉ ଆମେ ପୁରାଟା ତ ଆଜି ଗୋଟେ ଦିନ କଭର ନେଇ କରିବେ, ଟିକେ ଲେଟ୍ ବି ହେଇଗଲା ଆସୁ ଆସୁ। କିନ୍ତୁ କିଛିଟା ଜିନିଷ ମୁଇଁ ଦେଖାଉଛେ ଯିବାର ପୂର୍ବରୁ, ଦେଖିବେ କେନ୍ତା ୱେଷ୍ଟେଜ୍କେ ବହୁତ ବଢ଼ିଆ ୟୁଜ୍ କରାହେସି।
ଶୁଖା ପଇଡ଼ ମାନକେ ଗଛ ଲଗା ହେଇଛେ। ଆଉ ଇଟା କାଣା ଏ କିଏ ଭାବି ପାରୁଛ କି ଇଟା କାଣା ହେଇଥିବା ଯେନ୍ ଝୁଲୁଛେ ଯେ? ଏଟା ହଉଛି ପାଇପ୍ ମାନେ ବଡ଼ ବଡ଼ ମୋଟା ମୋଟା ପାଇପ୍ ମାନେ ଯେନ୍ଟା ଘରେ ୟୁଜ୍ ହେସି, ମାନେ ଘର ତିଆରି ବେଲକେ।
ୱେଷ୍ଟ ପାଇପ୍ ମାନକେ ପେଣ୍ଟ କରିକିନା ଡିଜାଇନ ବନେଇକିନା ଗଛ ଲଗାଇଛେ।
ହେଟାକେ କଲର୍ କରିକିନା ସେନେ ଡିଜାଇନ୍ ଦେଇଛନ୍। ଆଉ ଇନେ ଛୋଟ ଛୋଟ ଗଛ ମାନେ ଲଗେଇକିନା ଝୁଲେଇଛନ୍। କେତେ ସୁନ୍ଦର ଲାଗୁଛି ନା? ଯିଏ ବି ଭାବିଛେ ତାକେ ଧନ୍ୟବାଦ, ଏତେ ସୁନ୍ଦର ଭାବିକିନା ବଢ଼ିଆ କିନା ବନେଇଛେ ସେ। ତ ଏଇଟା ଆମେ ସରିଲା ଆମର୍ ଏଇଟା ବାହାରବାର ରାସ୍ତା ଏକା, ଯେନ୍ ରାସ୍ତାରେ ଆସିଥିଲୁ ଏଇଟା ସେ ରାସ୍ତାରେ ଏକା ଆମେ ରିଟର୍ନ କରୁଛୁ ଏବେ। ତ ଇନୁ ଆପଣକେ ମୁଇଁ ଭଲସେ ଦେଖେଇ ପାରୁଛେ। ତ ରିଟର୍ନର ରାସ୍ତା ଏନ୍ତା ଅଛି, ଏଣ୍ଟ୍ରି ରାସ୍ତା ଯେନ୍ଟାକି। ଆଉ ଯେନ୍ ଗେଣ୍ଡୁ ଗଛ କହିଥିଲି, ଦେଖନ୍, ଗେଣ୍ଡୁ ଚାଷ ହେଇଛେ ଏଇଟା। ଆଉ ଫିର୍ କେବେ ଆସ୍ମା ଟିକେ ଦିନ ବେଲେ ତ ଆଉ ଟିକେ ଭଲସେ ସୁଟ୍ କରିହେବା, ଭିତରକେ ଟିକେ ଯାଇକିନା ଆଉ ଟିକେ କର୍ମା ସୁଟିଂ। ଏଥର ତ ବାଟୁ ବାଟୁ ଯାହା ଯେତ୍କି କଭର୍ କରି ହେଲା ମୁଇଁ କରିଦେଲି। ଆଉ ଏଇଟା ଗୋଟେ ଦେଖନ୍, ସେ ଡଷ୍ଟବିନ୍ ଗାଡ଼ି, ଯେନ୍ ଛୋଟ ଛୋଟ କେଚରା ଫେକବାର ଗାଡ଼ି।
ତ ସରଲା, ବାହାରକେ ପଲେଇ ଆସିଲୁ ଆମେ। ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଟା ହେଲେ ଦଲ ଗୁଡ଼ା, ମା, ଆଈ, ମାଉସୀ ସବୁ ଏଇଟା ଗୋଟେ ଗ୍ରୁପ୍ ଅଛନ୍। ଆଉ ମୁଇଁ ଆଉ ଆମର ସବକର୍ନୁ ଇମ୍ପୋର୍ଟାଣ୍ଟ ପର୍ସନ୍ ଯିଏକି ଟିକେ ମୁଡ୍ ଅଫ୍ ଅଛେ, ଆଇସ୍କ୍ରିମ୍ ଗୋଟେ ନେଇକିନା ହେଲା ଯେ ଆଉ କେବେ ଖାଇଦେମା। ବର୍ଥଡେ ଦିନ ଖାଇଥିଲୁ ନା ମୋର୍, ଆଉ ଗୋଟେ ଦିନ କେବେ ଗୋଟେ ଖାଇଦେମା, ସବୁବେଳେ ଖାଇଲେ ଥଣ୍ଡା ହେସି। ଆଉ ପିଉସା କାଇଁ ଯାଇଛନ୍? ଗାଡ଼ି ଆନି? ହଁ, ନେ କଥା ହଉ। ତ ଏବେ ଆମେ ଇନୁ
ବାହାରୁଛୁ ଏବେ ଆମେ। ଆଉ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରିଦଉଛେ। ଭଏସ୍ ଟିକେ କ୍ଲିୟର୍ ନାଇଁ ଆସୁଛି ତ ଭଏସ୍ ଓଭର ଦେଲି। ଆପଣମାନଙ୍କର ସାଙ୍ଗେ ଦେଖା ହେବି ଫେର୍ ଥରେ ନେକ୍ସଟ ଭିଡ଼ିଓରେ। Bye bye, take care.